ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 1 ମାର୍କର ଯେତେଟା ପାର୍ଟ ଥିଲା, ସବୁ ମୁଁ ସାରିସାରିଛି ଆପଣଙ୍କର ୟୁନିଟ୍ 4, କୋର୍ ପେପର୍ 3, ଏଜୁକେସନ୍ ଅନର୍ସର। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କ ପରୀକ୍ଷାରେ କେତେଟା 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ତାର ଭିଡ଼ିଓ ନେଇକି ମୁଁ ଆପଣଙ୍କ ନିକଟରେ ଆଜି ଉପସ୍ଥିତ ହେଇସାରିଛି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ୟୁନିଟ୍ 4, ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିର୍ଦ୍ଧାରର କେତେଟା 2 ମାର୍କିଆ କ୍ୱେଶ୍ଚିନ୍। ତେବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ କ'ଣ ନା ଆପଣଙ୍କୁ ମୋ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗୁଛି। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କ 2 ମାର୍କିଆ, ଦେଖିବା କ'ଣ ଦେଇଛି ନା ଶିକ୍ଷା ସୁଯୋଗର ସମାନତାର ଅର୍ଥ କ'ଣ? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ 2 ମାର୍କିଆ ଗୋଟେ, ଶିକ୍ଷା ସୁଯୋଗର ସମାନତା ଯେଉଁ କହୁଛେ, ତାର ଆକ୍ଚୁଆଲି ମିନିଂ କ'ଣ? କ'ଣ ରହିବ ଉତ୍ତର ନା ଶିକ୍ଷା ସୁଯୋଗର ସମାନତା କହିଲେ ଶିକ୍ଷା ନିମନ୍ତେ ସମସ୍ତଙ୍କର ଅଧିକାର ସମାନ। ତେବେ ଶିକ୍ଷା ସୁଯୋଗର ସମାନତା ଯେଉଁ କହୁଛେ କ'ଣ ନା all people education is same, ମାନେ ଯେକୌଣସି ଲୋକ ହଉ, ସେମାନଙ୍କ ପାଇଁ ଏଜୁକେସନ୍ ସବୁବେଳେ ପାଇଁ ସମାନ। ତାହା ହେଉଛି ଶିକ୍ଷା ସୁଯୋଗର ସମାନତା। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କ ଠାରୁ ନିଜର ବୁଦ୍ଧି, ରୁଚି, ସାମର୍ଥ୍ୟ, ଜ୍ଞାନ ଆଦି ଦୃଷ୍ଟିକୋଣରୁ ଭିନ୍ନ ଅଟନ୍ତି। ମାନେ କ'ଣ ନା ପ୍ରତ୍ୟେକ ଯେଉଁ ଲୋକ ଅଛନ୍ତି, ସେମାନଙ୍କର ଅଲଗା ଅଲଗା। ମୋର ଯେଉଁ ଜ୍ଞାନ କୌଶଳ ରହିଛି, ଆପଣଙ୍କର ତ ସେଇଟା ନାହିଁ। ଆପଣଙ୍କ ଯେଉଁଟା ରହୁଛି, ଆପଣଙ୍କ ସାଙ୍ଗଙ୍କର ସେଇଟା ନାହିଁ। ସମସ୍ତଙ୍କ ଭିତରେ ନିଜର କିଛି କ'ଣ ରହିଛି ନା କିଛି ଭଲ ଅଛି, କିଛି ଖରାପ ଅଛି। ତୁମର କେତେଟା ଜିନିଷ ଷ୍ଟ୍ରଙ୍ଗ ଅଛି, ତୁମ ସାଙ୍ଗର କେତେଟା ଜିନିଷ ଷ୍ଟ୍ରଙ୍ଗ ଅଛି। ସମସ୍ତେ ଏକା ଭଳିଆ ନୁହନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଏହିସବୁ ଶକ୍ତିମାନଙ୍କୁ ଆଖି ଆଗରେ ରଖି ଆବଶ୍ୟକ ଶିକ୍ଷା ପ୍ରଦାନ କରିବାକୁ ଶିକ୍ଷା ସୁଯୋଗର ସମାନତାକୁ ବୁଝାଏ। ମାନେ କ'ଣ ନା ଗୋଟେ ବ୍ୟକ୍ତିର ଆକ୍ଚୁଆଲି ତା'ର ଷ୍ଟ୍ରେନ୍ଥ କ'ଣ ଅଛି, ସେଇ ଷ୍ଟ୍ରେନ୍ଥକୁ ନେଇକି, ତା'ର ପର୍ସନାଲିଟିକୁ ନେଇକି ଯେଉଁ ଶିକ୍ଷା ଦିଆଯାଇଥାଏ, ତାହା ହିଁ ହେଉଛି ଶିକ୍ଷା ସୁଯୋଗର ସମାନତା। କାରଣ ସମସ୍ତ ନାଗରିକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ତଥା ଶିକ୍ଷାନୈତିକ ଦୃଷ୍ଟିକୋଣରୁ ସମାନ। ତେବେ କ'ଣ କହିଲା ଏଇଠି ନା ଯେକୌଣସି ନାଗରିକ ହେଇଥାନ୍ତୁ, ସମସ୍ତେ ଆମ ରାଜନୈତିକ, ଅର୍ଥନୈତିକ ତଥା ସାମାଜିକ ତଥା ଶିକ୍ଷାନୈତିକ ଦୃଷ୍ଟିକୋଣରୁ ସମାନ। ଭାରତ ପରି ଏହି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନୀ, ଗରିବ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ଦେବା ଆବଶ୍ୟକ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଯେଉଁଠିକି ସବୁ ସମ୍ପ୍ରଦାୟ ଲୋକ ଅଛନ୍ତି, ସେଠି ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନୀ, ଗରିବ ନିର୍ବିଶେଷରେ ଆମକୁ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ଦେବା ନିହାତି ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି, ସମ ସୁବିଧା ସୁଯୋଗଯୁକ୍ତ ସମାଜ ଗଠନ କଲେ ତମେ କ'ଣ ବୁଝ? କ'ଣ ରହିବ ଉତ୍ତର? ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମ ସୁବିଧା ସୁଯୋଗଯୁକ୍ତ ସମାଜ ଗଠନ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଭାରତ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଏକଥା ସମୟ ଜାଣିଛ। ଏହି ଜନମଙ୍ଗଳ ରାଷ୍ଟ୍ରରେ ନାଗରିକମାନେ ସମାନ ସାମାଜିକ ନ୍ୟାୟ ପାଇବା ଉଚିତ। ମାନେ କ'ଣ ନା ସମସ୍ତଙ୍କ ପାଇଁ ନ୍ୟାୟଟି ସମାନ ରହିବା ନିହାତି ଦରକାର। ତେଣୁ ସମସ୍ତ ବ୍ୟକ୍ତିମାନଙ୍କୁ ସମାନ ଶିକ୍ଷା, ବୃତ୍ତିଗତ ଶିକ୍ଷା, ସାଂସ୍କୃତିକ ଶିକ୍ଷା, ସୁନାଗରିକତାର ଶିକ୍ଷା ପ୍ରଦାନ ଆଦି ଦେଶର ଲକ୍ଷ୍ୟ ହେବା ଉଚିତ। ମାନେ କ'ଣ, ଦେଶର ଆକ୍ଚୁଆଲି ଏମ୍ କ'ଣ ହେବା ଦରକାର ନା ସମସ୍ତଙ୍କୁ ସମାନ ଶିକ୍ଷା, ବୃତ୍ତିଭିତ୍ତିକ ଶିକ୍ଷା, ସାଂସ୍କୃତିକ ଶିକ୍ଷା, ସୁନାଗରିକତାର ଶିକ୍ଷା ପ୍ରଦାନ କରିବା ଦେଶର ଏମ୍ ହେବା ଦରକାର। ଏହା କେବଳ ସମାନ ଶିକ୍ଷା ସୁଯୋଗ ପ୍ରଦାନ ଦ୍ୱାରା ସମ୍ଭବ ହୋଇଥାଏ। ମାନେ କ'ଣ କହିଥାଏ, ଏସବୁ କେବଳ କେମିତି ସମ୍ଭବ ହୋଇପାରିବ, କେମିତି ଆମର ପସିବୁଲ୍ ହୋଇପାରିବ? ଯଦି ଆମେ ସମସ୍ତଙ୍କୁ ସମାନ ଏଜୁକେସନ୍ ଦେବା, ତାହେଲେ ଏଇଟା କ'ଣ ହୋଇପାରିବ ନା ଆମର ପସିବୁଲ୍ ହୋଇପାରିବ। ଏହାଦ୍ୱାରା ଆମ ଦେଶ ଏକ ସମ ସୁବିଧା ସୁଯୋଗପୂର୍ଣ୍ଣ ଆଦର୍ଶ ସମାଜରେ ପରିଣତ ହେବ। ଯଦି ଆମେ ଏଇଭଳି କରିପାରିଲେ, ତାହେଲେ ଆମ ଦେଶଟି କ'ଣ ହେବ ନା ଗୋଟେ ପୂର୍ଣ୍ଣ ଆଦର୍ଶ ସମାଜରେ କ'ଣ ହୋଇପାରିବ ନା ପରିଣତ ହୋଇପାରିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ ଦେଇଛି, ଅନ୍ତର୍ନିହିତ ଶକ୍ତିର ଉପଯୋଗ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆମେ ଯେଉଁ କହୁଛେ ଅନ୍ତର୍ନିହିତ ଶକ୍ତିର ଉପଯୋଗ ଯେଉଁଟା ରହୁଛି, ତାର ଆକ୍ଚୁଆଲି କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ପ୍ରତ୍ୟେକ ବ୍ୟକ୍ତି ଏକ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା। ସେ କେତେକ ପ୍ରକୃତିଗତ ଗୁଣ ନେଇ ଜନ୍ମଗ୍ରହଣ କରିଥାଏ। ମାନେ କ'ଣ କହିଲେ ଏଠି ନା ପ୍ରତ୍ୟେକ ବ୍ୟକ୍ତି ଭିତରେ କ'ଣ ନା କିଛି ଇନର୍ କ୍ୱାଲିଟି ରହିଛି, ଯାହାକି କ'ଣ ନା ସେ ଜନ୍ମ ବେଳେ ଭଗବାନଙ୍କ ଠାରୁ ନେଇକି ଆସିଛି। ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି ରହିଛି। ତା ମଧ୍ୟରେ କେତେଟା ଅନ୍ତର୍ନିହିତ ଶକ୍ତି ଲୁକାୟିତ ହୋଇକି ରହିଛି। ତା ଭିତରେ କେତେଟା କ'ଣ ନା ଏନର୍ଜି ତା ଭିତରେ ହିଁ ଲୁଚିକି ରହିଛି।
ତେଣୁ ତା'ର ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ବିକାଶ ସାଧନ ଦ୍ୱାରା ବ୍ୟକ୍ତି ଜଣେ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ ହୋଇଥାଏ। ମାନେ କ'ଣ କହିଲା ଏଠି ନା ତା'ର ଯେଉଁ ଅନ୍ତର୍ନିହିତ, ମାନେ ତା ମଣିଷ ଭିତରେ ଯେଉଁ ଶକ୍ତି ରହିଛି, ଯେତେବେଳେ ତା'ର ଗୋଟେ ବିକାଶ ଘଟିଥାଏ, ଯେତେବେଳେ ତାକୁ ଡେଭଲପ୍ ହୋଇଥାଏ, ସେ କ'ଣ ହୋଇଥାଏ ନା ଗୋଟେ ପୂର୍ଣ୍ଣାଙ୍ଗ ମଣିଷ, ଗୋଟେ କ'ଣ ନା ଗୋଟେ ଆଦର୍ଶ ମଣିଷରେ ସେ ପରିଣତ ହୋଇଥାଏ। ଶିକ୍ଷା ବ୍ୟକ୍ତି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିଥାଏ। ମାନେ କ'ଣ? ଏନଭାୟରମେଣ୍ଟ ସୃଷ୍ଟି କରିଥାଏ ଶିକ୍ଷାଟି, ଏଜୁକେସନ୍ଟି, ଯାହାଫଳରେ ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ସମ୍ଭବ ହୋଇଥାଏ। ଯାହାଫଳରେ କ'ଣ ହୋଇଥାଏ ଆମର ନା ବ୍ୟକ୍ତିର ଅନ୍ତର୍ନିହିତ, ମାନେ ତା ଭିତରେ ଯେଉଁ ଗୁଣାବଳୀ ରହୁଛି, ଯେଉଁ କ୍ୱାଲିଟି ରହୁଛି, ତାହାର କ'ଣ ହୋଇଥାଏ ନା ତାକୁ ସେ କ'ଣ ନା ପରିପ୍ରକାଶ କରିବାରେ ସମ୍ଭବ ହୋଇଥାଏ। ତେଣୁ ଶିକ୍ଷା ସୁଯୋଗର ସମାନତା ଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗାତ୍ମକ ଓ ଆଧ୍ୟାତ୍ମିକ ବିକାଶ ସମ୍ଭବ ହୋଇଥାଏ। ତେଣୁ କ'ଣ କହିଲା ଏଠି ନା ଶିକ୍ଷା ସୁଯୋଗର ଯେହେତୁ ସମାନତା ଦ୍ୱାରା କ'ଣ ହୋଇଥାଏ ଆମର, ଶିକ୍ଷା ସୁଯୋଗର ସମାନତା ଦ୍ୱାରା ଆମର କ'ଣ ହୋଇଥାଏ ନା ବ୍ୟକ୍ତିର ଶାରୀରିକ, ତା ସହିତ ମାନସିକ, ତା ସହିତ ଆବେଗାତ୍ମକ, ତା ସହିତ ତାର କ'ଣ ହୋଇଥାଏ ନା ଆଧ୍ୟାତ୍ମିକ ବିକାଶ ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବିକଳାଙ୍ଗଙ୍କ ପାଇଁ ଶିକ୍ଷା କହିଲେ କ'ଣ ବୁଝ? ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଜୁକେସନ୍ କ'ଣ? କ'ଣ ରହିବ ଉତ୍ତର ନା ସୁସ୍ଥ ପିଲାଙ୍କ ସହିତ ଶାରୀରିକ ଅସମର୍ଥ ଶିଶୁମାନଙ୍କର ସମାନ ସୁଯୋଗ ଶିକ୍ଷା ଦିଆଯିବା ଉଚିତ। ମାନେ କ'ଣ? ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ କ'ଣ ନା ଇକ୍ୱାଲ୍ ଏଜୁକେସନ୍ ଦେବା ଦରକାର, କୌଣସି ପାତର ଅନ୍ତର ନ କରିବା ଦରକାର। ଯେଉଁମାନେ ଅଳ୍ପ ମାତ୍ରାରେ ବିକଳାଙ୍ଗ, ଯଥା ଛୋଟା, ଅଳ୍ପ କାଲ, ସେମାନଙ୍କୁ ସାଧାରଣ ପିଲାଙ୍କ ସହ ଏକାଠି ପଢ଼ିବାର ସୁଯୋଗ ଦିଆଯିବା ଦରକାର। ଯେଉଁମାନେ କ'ଣ ନା ଟିକେ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ କ'ଣ କରିବା ଦରକାର? ଯେଉଁମାନେ ନର୍ମାଲ ପିଲା, ସେମାନଙ୍କ ସହିତ ପଢ଼ିବା ସେମାନଙ୍କୁ ଦେବା ଦରକାର। ଗୁରୁତର ବିକଳାଙ୍ଗ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଇ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ମାଧ୍ୟମରେ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଯେଉଁମାନେ ତ ପୁରା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ତ ଅଲଗା ସ୍କୁଲ ଖୋଲି ଅଲଗା ଶିକ୍ଷା ଦେବ। ଯେଉଁମାନେ ଟିକେ ଟିକେ ଅଛନ୍ତି, ସେମାନଙ୍କୁ ଭଲ ପିଲାଙ୍କ ସହିତ ମିଶିକି ଶିକ୍ଷା ଦେବା ଦରକାର। ବିଶେଷତଃ ବିକଳାଙ୍ଗ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେଲେ ସେମାନେ ଅଧିକ ଉପକୃତ ହେବେ। ମାନେ କ'ଣ କଲ, ଆଜିକାଲି ଦୁନିଆ ତ ରୋଜଗାରଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ଧନ୍ଦାମୂଳକ, କେମିତି ସେ ପଇସା ଇନକମ୍ କରିପାରିବେ, କୌଣସି ଜିନିଷ ଗୋଟେ ଶିଖେଇବା ପାଇଁ ତୁମକୁ ଯଦି ସେଇଭଳିଆ ଧନ୍ଦାମୂଳକ ଶିକ୍ଷା ଦେଇପାରିଲ, ତାହେଲେ ସେମାନଙ୍କ ପାଇଁ ସେଇଟା ସବୁଠାରୁ ବେଟର୍ ହେବ। ତାପରେ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଦିବାସୀ ଓ ହରିଜନ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ କି ସମସ୍ୟା ଉପୁଜିଥାଏ? ଯେଉଁମାନେ ଆଦିବାସୀ ଆଉ ହରିଜନ ପିଲା ଅଛନ୍ତି, ସେମାନଙ୍କ ଶିକ୍ଷା କ୍ଷେତ୍ରରେ କ'ଣ ସମସ୍ୟା ଉପୁଜିଥାଏ, କ'ଣ ପ୍ରୋବ୍ଲେମ୍ ହୋଇଥାଏ? କ'ଣ ରହିବ ଉତ୍ତର ନା ଆମ ପ୍ରଚଳିତ ପାଠ୍ୟକ୍ରମ ନିତାନ୍ତ ସମ୍ପର୍କ ଶୂନ୍ୟ ହୋଇଥିବାରୁ ଆଦିବାସୀ ଓ ହରିଜନ ପିଲାମାନଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହୁଏ ନାହିଁ। ତେବେ କ'ଣ କହିଲା ଏଠି? ଯେହେତୁ ଆମର ଯେଉଁ ପାଠ୍ୟକ୍ରମଟି ରହିଛି, ତାହା କ'ଣ ନା ସମ୍ପୂର୍ଣ୍ଣ ରୂପରେ କ'ଣ ହୋଇଥାଏ ନା ସମ୍ପର୍କ ଶୂନ୍ୟ, ମାନେ କୌଣସି ପ୍ରକାର କାହା ରିଲେସନ୍ ନଥାଏ। ଆମର ଯେଉଁଟା କ'ଣ ରହୁଛି ନା ଆମର ଯେଉଁଟା ଏଜୁକେସନ୍ ସିଷ୍ଟମ୍ ରହୁଛି, ସେଥିପାଇଁ କ'ଣ ନା ଏହା ଆମର ଯେଉଁ ଆଦିବାସୀ ହରିଜନ ପିଲାଙ୍କ ଅଛନ୍ତି, ସେମାନେ କ'ଣ ନା ସେମାନଙ୍କର କ'ଣ ରହିଥାଏ ନା ସମ୍ପର୍କକୁ ନେଇ ସେମାନଙ୍କର ପାଠ ରହିଥାଏ। ସେଥିପାଇଁ କ'ଣ ନା ଏହା ତାଙ୍କ ପାଇଁ ଏତେ ଲାଭଦାୟକ ହୁଏ ନାହିଁ। ବିଶେଷତଃ ଆଦିବାସୀ ଓ ହରିଜନ ପିଲାମାନେ ପିତାମାତାଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ମାନେ କ'ଣ କଲା, ଆଦିବାସୀ ଓ ହରିଜନ ପିଲାମାନେ ଅଛନ୍ତି, ସେମାନେ ଟିକେ ଗରିବ ଶ୍ରେଣୀର। ସେଥିପାଇଁ ସେମାନେ କ'ଣ କରିଥାନ୍ତି ନା ପାଠ ପଢ଼ିବା ସହିତ ସେମାନେ କ'ଣ କରିଥାନ୍ତି, ନିଜର ଯେଉଁ ବାପା ମାଆଙ୍କୁ, ନିଜର ପରିବାରକୁ କ'ଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି କାମରେ। ଏହା ଫଳରେ ସେମାନଙ୍କ ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହୋଇଥାଏ। ବିଦ୍ୟାଳୟର ସମୟ ସେଇଭଳି ପିଲାମାନଙ୍କ ପାଇଁ ଅନୁପଯୁକ୍ତ ହୋଇଥିବାରୁ ନିର୍ଦ୍ଦିଷ୍ଟ ସ୍କୁଲ ସମୟରେ ଶିକ୍ଷା ଲାଭ କରିବାର ଭାଗ୍ୟ ସେମାନଙ୍କ ପ୍ରାୟରେ ଜୁଟେ ନାହିଁ। ମାନେ କ'ଣ କହିଲା, ଯେହେତୁ ସେମାନଙ୍କର ଘର କ୍ଷେତ୍ରରେ ଟିକେ ଦୁର୍ବଳ, ସେଥିପାଇଁ ସେମାନେ ଘର କାର୍ଯ୍ୟରେ ଏତେ ଲିପ୍ତ ରହିଥାନ୍ତି। ସେମାନଙ୍କ ପାଇଁ ଯେଉଁ ସାଧାରଣ ସମସ୍ତଙ୍କ ପାଇଁ ଯେଉଁ ଇକ୍ୱାଲ୍ ବେନିଫିଟେଡ଼ ଯେଉଁ ଏଜୁକେସନ୍ ରହୁଛି, ଦେଖ, ମୁଁ ତୁମକୁ ବୁଝାଉଛି। ଗୋଟେ ନର୍ମାଲ୍ ପିଲା ରହିଛି, ସେଇଟା ହରିଜନ ଆଦିବାସୀ କାଟେଗୋରୀ ନୁହଁ, ସେମାନଙ୍କର କିଛି ନାହିଁ, ମାନେ ପଇସା ପତ୍ର ଏତେ ଅସୁବିଧା ନାହିଁ। ସିଏ ଯେଉଁଭଳି ଟାଇପ୍ର ଶିକ୍ଷା ଏଜୁକେସନ୍ ଗ୍ରହଣ କରିବ, ଜଣଙ୍କ ଘରେ ପ୍ରୋବ୍ଲେମ୍ ଅଛି, ସେ ଏତେ ସମୟ ଦେଇପାରୁନି ଏଜୁକେସନ୍ କ୍ଷେତ୍ରରେ, ଘର ଲୋକମାନଙ୍କୁ ସାହାଯ୍ୟ କରୁଛି, ଯେଉଁମାନେ ଆଦିବାସୀ ଆଉ ହରିଜନ କାଟେଗୋରୀ, ସେ କ'ଣ ସେଇ ହିସାବରେ ଏଜୁକେସନ୍ ସିଷ୍ଟମ୍ ଗ୍ରହଣ କରିପାରିବ? ବୁଝିପାରୁଛ ନା ନାହିଁ? ଏଜୁକେସନ୍ ସମାନ, କିନ୍ତୁ ଆକୁ ଟିକେ ସହଜ ହେବ, ସିଏ ତାକୁ କ'ଣ ନା ସେ ଏତେ ଧରିପାରିବନି। ବୁଝିପାରୁଛ ନା ନାହିଁ? ଯେଉଁଟାକି ମୁଁ ତୁମମାନଙ୍କୁ କ'ଣ ନା ପୁରା କଞ୍ଚା ଓଡ଼ିଆରେ କହିଦେଉଛି, ସେଇଟାକୁ ଟିକେ ଇଏ ଟିକେ ସାହିତ୍ୟ ଭାଷାରେ କହିଛି। ଆଉ କ'ଣ? ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ ଦେଖିବା। ଆଦିବାସୀ ଓ ହରିଜନ ଶିକ୍ଷା ସମସ୍ୟା ଦୂରୀକରଣ ପାଇଁ କ'ଣ କରାଯିବା ଦରକାର? ତେବେ କ'ଣ କହିଲା ଏଠି? ଆଦିବାସୀ ଯେଉଁ ହରିଜନ ଅଛନ୍ତି, ସେମାନଙ୍କର ଏଜୁକେସନ୍ ଯେଉଁ ସେମାନେ ନେଇପାରୁନାହାନ୍ତି, ତାକୁ ଦୂରୀକରଣ କରିବା ପାଇଁ କ'ଣ କରାଯିବା ଦରକାର? କ'ଣ ରହିବ ଉତ୍ତର ନା ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରହିବା ଦରକାର, ପାଠ୍ୟପୁସ୍ତକ, ଷ୍ଟାଇପେଣ୍ଡ, ପୋଷାକ ଇତ୍ୟାଦି ଯୋଗାଇ ଦେବାର ସୁବ୍ୟବସ୍ଥା, ଏସବୁ ମିଳିବା ଦରକାର ତାଙ୍କୁ। ବିଦ୍ୟାଳୟର ଯୋଗାଇ ଦେଇପାରୁନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସାନ୍ଧ୍ୟ ବିଦ୍ୟାଳୟ ଓ ସାମୟିକ ବିଦ୍ୟାଳୟ ପ୍ରଚଳନ, ଏହିସବୁ ଅନଗ୍ରସର ଅଞ୍ଚଳରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅଧିକ ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ମାନେ କ'ଣ? ସେମାନେ ଯେମିତି ପଢ଼ିପାରିବେ, ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା। ଶିକ୍ଷକମାନେ ନିଜ ଭିତରେ କେମିତି ଚେଞ୍ଜେସ୍ କରିପାରିବେ। ଯେଉଁ ସ୍ପେସିଆଲି କ୍ୟାଟେଗୋରୀର ଟିଚର୍ ସେମାନଙ୍କୁ ପଢ଼ାଉଛନ୍ତି, ତାଙ୍କୁ ଯଦି ଅଧିକ ଟିକେ ଭତ୍ତା ଦିଆଯାଇପାରିବ, ତାହେଲେ କ'ଣ ସେ ଆଉ ଟିକେ ଭଲ ଭାବରେ ପାଠ ପଢ଼ାଇ ପାରିବେ। ସେଇ ବିଷୟରେ ଟିକେ ଅଧିକ ଦେଖି ଧ୍ୟାନ ଦେବା ଦରକାର। ଏଥିସହିତ ସେମାନଙ୍କ ସଂସ୍କୃତି ତଥା ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ସେମାନଙ୍କ ଯେଉଁ କଲଚର୍ ରହୁଛି, ସେମାନଙ୍କ ଯେଉଁ ସଂସ୍କୃତି ରହୁଛି, ତାକୁ କେମିତି ବଜାୟ ରଖିପାରିବେ ସେମାନେ, ଅକ୍ଷୁଣ୍ଣ ରହିବ, ଯେମିତି ନ ଭାଙ୍ଗିବ, ସେଥିପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ଏଥିସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବଜେଟର ଅର୍ଥ ମଞ୍ଜୁରୀ ବ୍ୟବସ୍ଥାକୁ ବୃଦ୍ଧି କରିବା ନିହାତି ଦରକାର। ମାନେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରିକି ବଜେଟର ଅର୍ଥର ମଞ୍ଜୁରୀ, ଯେଉଁ ବଜେଟଟି ଯେଉଁ ବଜେଟ୍ କରାଯାଉଛି, ତାକୁ ତାର ଯେଉଁ ଭ୍ୟାଲୁ ଟିକେ ଯଦି ବଢ଼େଇ ପାରିବେ, ତାହେଲେ ତାହା କ'ଣ ରହିବ ନା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ଓମେନ୍ସ ଏଜୁକେସନ୍ର ମୁଖ୍ୟ ସମସ୍ୟା କ'ଣ? ମାନେ କ'ଣ ନା ସମସ୍ୟାର କାରଣ କ'ଣ ରହୁଛି ଯେଉଁଟା ଓମେନ୍ ଏଜୁକେସନ୍ ରହୁଛି, ସେଇଟା କ'ଣ ନା ରକ୍ଷଣଶୀଳ ମନୋଭାବ ଯୋଗୁଁ ନାରୀ ଶିକ୍ଷାର ଉନ୍ନତି ହୋଇପାରୁନି। ଯେଉଁ ରକ୍ଷଣଶୀଳ, ଯେଉଁ ପ୍ରୋଟେକ୍ଟିଭ୍ ନେଚର୍ ରହୁଛି, ସେଥିପାଇଁ ନାରୀ ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଅନେକ ଭାବନ୍ତି ଝିଅମାନେ ପାଠ ପଢ଼ିଲେ ଉପରମୁହାଁ ହୋଇଯିବେ, ଅର୍ଥାତ୍ ସ୍ୱାଧୀନ ଚେତନା ଓ ସ୍ୱେଚ୍ଛାଚାରିଣୀ ହୋଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ। ଅନେକ କ'ଣ ଭାବନ୍ତି, ଯଦି ଝିଅକୁ ଆମେ ପାଠ ପଢ଼େଇବା, ସେ ଉପରମୁହାଁ ହେଇଯିବ ଏବଂ ସ୍ୱେଚ୍ଛାଚାରିଣୀ ହେଇକି ସମାଜରେ କ'ଣ କରିବ? ବିଶୃଙ୍ଖଳା ସୃଷ୍ଟି କରିବ। ଲୋକମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଏହା ବ୍ୟତୀତ ବାଲ୍ୟ ବିବାହ, ପରଦା ପ୍ରଥା ଓ ପ୍ରାପ୍ତବୟସ୍କ ଝିଅମାନଙ୍କୁ ବାହାଘରକୁ ପଠାଇବାର ବହୁ ଅବାଧ ବିରୋଧ କରିଥାନ୍ତି। ଏଇ ଯେଉଁ ଛୁଆବେଳୁ ବାହାଘର କରିଦେବା, ପରଦା ପ୍ରଥା ଯେଉଁ ରହୁଛି, ବୟସ ହେଲା ମାନେ ତାକୁ ବାହାଘର କରିଦିଅ, ବୋଝକୁ ଉଠାଇ ଦିଅ, ଏଇଭଳି ଯେଉଁ ଜିନିଷ ରହୁଛି, ସେଥିପାଇଁ ନାରୀ ଶିକ୍ଷା କ୍ଷେତ୍ରରେ ଏସବୁ କ'ଣ ନା ସମସ୍ୟା ଗଠନ କରୁଛି। ଏବଂ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ସଦାସର୍ବଦା ରହୁଥିବାରୁ ସେହି ପିତାମାତାମାନେ ସେମାନଙ୍କ ଝିଅମାନଙ୍କୁ ବିଦ୍ୟାଳୟ ପଠାଇବାର ସୁଯୋଗ ପାଇନଥାନ୍ତି। ନିଜେ ତ ବହୁତ ଗରିବ, ଚଳିବା ତ କଷ୍ଟ ହେଉଛି, କେମିତି ଗୋଟେ ଝିଅଟାକୁ ପାଠ ପଢ଼ିବାକୁ ପଠାଇ ପାରିବେ? ସେ କ୍ଷେତ୍ରରେ ମଧ୍ୟ କ'ଣ ନା ନାରୀ ଶିକ୍ଷା କ୍ଷେତ୍ରରେ ଏବଂ ମଧ୍ୟ କ'ଣ ନା ଅର୍ଥ ବା ଆମର ମନି ମଧ୍ୟ କ'ଣ ନା ଗୋଟେ ବ୍ୟାରିୟର ହେଇକି ଛିଡ଼ା ହେଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସହ ଶିକ୍ଷା କହିଲେ ତୁମେ କ'ଣ ବୁଝ? ଯେଉଁଟାକି ଆମେ 1 ମାର୍କିଆରେ ମଧ୍ୟ ବୁଝିଥିଲେ। ଏଠି 2 ମାର୍କିଆ ଯଦି ପଢ଼ିବ, କେମିତି ଲେଖିବ ନା ପୁଅ ଝିଅମାନେ ଗୋଟିଏ ଶ୍ରେଣୀରେ ବସି ଗୋଟିଏ ପାଠ୍ୟକ୍ରମ ଅନୁଯାୟୀ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯେଉଁ ଶିକ୍ଷା ଗ୍ରହଣ କରିଥାନ୍ତି, ତାହାକୁ ସହଶିକ୍ଷା କୁହାଯାଏ। ମାନେ କ'ଣ କହିଲା? ପୁଅ ଝିଅ ଭିତରେ କୌଣସି ଭେଦଭାବ ନ ରହିକି ପୁଅ ଝିଅ ଗୋଟିଏ ଶ୍ରେଣୀରେ ବସି, ମାନେ ଏକାଠି ବସିକି ପାଠ୍ୟକ୍ରମ ଅନୁସାରେ, ସରି, ନିଜର ସିଲାବସ୍ ଅନୁସାରେ ଶିକ୍ଷକଙ୍କ ଯେଉଁଭଳି ଆଦେଶ ଦେଉଛନ୍ତି, ଯେତେବେଳେ ସେଇଭଳି ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି, ତାହାକୁ ଆମେ ସହଶିକ୍ଷା କୁହାଯାଏ। ସହଶିକ୍ଷାର ଅର୍ଥ ନୁହେଁ ଯେ ଶିକ୍ଷା ଗ୍ରହଣ ନିମନ୍ତେ ଝିଅମାନେ ପୁଅମାନଙ୍କ ବିଦ୍ୟାଳୟ ପ୍ରବେଶ କରିବା। ସହଶିକ୍ଷା ଅନୁଷ୍ଠାନର ମାନଙ୍କରେ ଝିଅ ପୁଅମାନେ ସେମାନଙ୍କର ଇଚ୍ଛା, ଆଗ୍ରହ, ଆକାଂକ୍ଷା ଅନୁସାରେ ସାଙ୍ଗ ହୋଇ ଖେଳନ୍ତି, କାମ କରନ୍ତି ଓ ପାଠପଢ଼ା ମଧ୍ୟ କରିଥାନ୍ତି। ଏକଥା କ'ଣ କହୁଛନ୍ତି ନା ସହଶିକ୍ଷାର ମିନିଂ ଇଆ ନୁହଁ ଯେ ଝିଅମାନଙ୍କ ସ୍କୁଲରେ ପୁଅମାନେ ଆସିକି ପ୍ରବେଶ କରିବେ, ସେଠି ପାଠ ପଢ଼ିବେ, ସେ କଥା ନୁହେଁ। ଝିଅ ପୁଅ ମାନେ କ'ଣ ରହିବେ ନା ଏକାଠି ରହିକି, ମାନେ ଗୋଟେ ସ୍କୁଲରେ ଝିଅ ପୁଅ ପଢ଼ୁଛନ୍ତି, ସେମାନଙ୍କ ଭିତରେ ନିଜ ନିଜ ଭିତରେ ଖେଳନ୍ତି, କାମ କରନ୍ତି, ପାଠପଢ଼ା ଯେଉଁ ବୁଝାମଣା କରିକି ଯେଉଁଭଳି ଶିକ୍ଷା ଗ୍ରହଣ କରିଥାନ୍ତି, ତାହା ହେଉଛି ସହଶିକ୍ଷା କାର୍ଯ୍ୟକ୍ରମ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସହଶିକ୍ଷାର ସାମାଜିକ ଦୃଷ୍ଟିକୋଣ କହିଲେ କ'ଣ ବୁଝ? ଯେଉଁ ସହଶିକ୍ଷାର ସାମାଜିକ ଦୃଷ୍ଟିକୋଣ କହୁଛି, ତାହା କହିଲେ କ'ଣ ବୁଝ ନା ସହଶିକ୍ଷାର ସାମାଜିକ ବିକାଶରେ ସାହାଯ୍ୟ ହୋଇଥାଏ। ଏହା ସେମାନଙ୍କୁ ଆପେକ୍ଷ ବୁଝାମଣା, ସମାଜ ସହିତ ଖାପ ଖୁଆଇ ଚଳିବା, ଗୁରୁମାନଙ୍କୁ ଭକ୍ତି, ଲଘୁଜନମାନଙ୍କୁ ସ୍ନେହ। ମାନେ କ'ଣ କହିଲା ଏଠି ନା ଗୁରୁଜନମାନଙ୍କୁ ଭକ୍ତି କରିବ, ଯେଉଁମାନେ ଛୋଟମାନେ ଅଛନ୍ତି ତୁମଠାରୁ ତାଙ୍କୁ ସ୍ନେହ କରିବ, ସହପାଠୀମାନଙ୍କ ସହିତ ମିଳିମିଶି ଚଳିବ ଇତ୍ୟାଦି ଗୁଣମାନ ଶିଖାଇଥାଏ। କେଉଁଟା ନା ସହଶିକ୍ଷା ସାମାଜିକ ଦୃଷ୍ଟିକୋଣ। ମାନେ ନିଜର ଯେଉଁ ନିଜ କ୍ଲାସମେଟଙ୍କ ସହିତ ଭଲ ରୂପରେ କେମିତି ଚଳିବ, ତାହା ସବୁ ଆମକୁ କ'ଣ ନା ସହଶିକ୍ଷା ସାମାଜିକ ଦୃଷ୍ଟିକୋଣ ଶିଖାଇଥାଏ।
ଏହି ପ୍ରକାର ବୁଝାମଣା ଦ୍ୱାରା ସେମାନେ ସମାଜରେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ହିସାବରେ ପରିଣତ ହୋଇଥାନ୍ତି ଏବଂ ସେମାନଙ୍କ ଭବିଷ୍ୟତ ଜୀବନ ମଧ୍ୟ ଆଲୋକମୟ ହୋଇଥାଏ। ତେବେ କ'ଣ କହିଲା? ଏଇସବୁ ଯଦି ସହଶିକ୍ଷାର ଯେଉଁ ଆମର ସାମାଜିକ ଦୃଷ୍ଟିକୋଣ ତାଙ୍କ ସହିତ ଯଦି ରହୁଛି, ସେ ଯଦି ଶିକ୍ଷା ଲାଭ କରିଥାନ୍ତି, ସେମାନେ ସମାଜରେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ହିସାବରେ ପରିଗଣ ହୋଇଥାନ୍ତି। ତା ସହିତ ଭବିଷ୍ୟତର ଜୀବନ ମଧ୍ୟ ତାଙ୍କର କ'ଣ ହୋଇଥାଏ ନା ଆଲୋକିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସହଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ଆୟୋଗଙ୍କର ମତ କ'ଣ? ତେବେ ସହଶିକ୍ଷା ଯେଉଁ ରହୁଛି, ସେଥିରେ ଆମ ଯେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ରହୁଛି, ସେମାନଙ୍କ ମତ କ'ଣ ନା ମାଧ୍ୟମିକ ଶିକ୍ଷା ଆୟୋଗ ଯେଉଁଟାକି 1952 1953ରେ ସହଶିକ୍ଷା ସମ୍ପର୍କରେ କେତେକ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା, ପୁଅ ଝିଅ ଉଭୟ ଶିକ୍ଷା ଗ୍ରହଣ କଲେ ମଧ୍ୟ ଝିଅମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୃହ ଶିକ୍ଷା ଦିଆଯିବାର ଆବଶ୍ୟକ। ସେକେଣ୍ଡ ଅପସନ୍ କ'ଣ ରହୁଛି ନା ଯେଉଁମାନେ ନିହାତି ପ୍ରୟୋଜନ ସେହି ସ୍ଥାନରେ ବାଳିକା ବିଦ୍ୟାଳୟମାନ ସ୍ଥାପନ କରିବା ଯିବା ଦରକାର। ତାପରେ ଥାର୍ଡ଼ ପଏଣ୍ଟରେ କ'ଣ ହେଉଛି ନା ବାଳିକା ଓ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଆବଶ୍ୟକ। ଏସବୁ କ'ଣ ରହୁଛି ଆମର ନା ତିନୋଟି ମତକୁ ଏଠି ଦେଇଛି। ସହଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ଆୟୋଗଙ୍କର ଏଇ ତିନୋଟି ସେ ମତ ଦେଇଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗ୍ରୁପ୍ ଡାଇନାମିକ୍ସ କହିଲେ ତୁମେ କ'ଣ ବୁଝ? ତେବେ ଗ୍ରୁପ୍ ଡାଇନାମିକ୍ସ କହିଲେ କ'ଣ ବୁଝ ନା ଗ୍ରୁପ୍ ଡାଇନାମିକ୍ସ ବା ଗୋଷ୍ଠୀ ଗତିଶୀଳତା ହେଉଛି ଏକ ଘଟଣା ଯାହା ଗୋଷ୍ଠୀର କାର୍ଯ୍ୟ ଦାୟିତ୍ୱ କିପରି ସମ୍ପାଦିତ ହୋଇଥାଏ ତାହାକୁ ପ୍ରଭାବିତ କରିଥାଏ। ତେବେ ଗ୍ରୁପ୍ ଡାଇନାମିକ୍ସ ବା ଗୋଷ୍ଠୀ ଗତିଶୀଳତା ହେଉଛି କ'ଣ ନା ଗୋଟେ ଘଟଣା କ'ଣ ଯାହା କ'ଣ କରିଥାଏ ନା ଗୋଷ୍ଠୀର କାର୍ଯ୍ୟ ଓ ଦାୟିତ୍ୱ କିପରି ସମ୍ପାଦିତ ହୋଇଥାଏ, ଗୋଷ୍ଠୀର କେମିତି ୱାର୍କ ଆଉ ତାର ରେସ୍ପନ୍ସିବିଲିଟି କିପରି ସମ୍ପାଦିତ ହୋଇଥାଏ, ତାକୁ ସେ କ'ଣ କରିଥାଏ ଆମର ନା ପ୍ରଭାବିତ କରିଥାଏ। ଗୋଷ୍ଠୀ ଗତିଶୀଳତାର ପରିଭାଷା ହେଉଛି କ'ଣ ନା ଗୋଷ୍ଠୀରେ କାମ କରୁଥିବା ବ୍ୟକ୍ତିମାନଙ୍କର ସମ୍ପାଦିତ କାର୍ଯ୍ୟଧାରା। ଗୋଷ୍ଠୀରେ କାମ କରୁଥିବା ସମୟରେ କିଛି ଲୋକଙ୍କର ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପିତ ହୋଇଥାଏ ଓ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଘଟିଥାଏ। ଯେତେବେଳେ ଆମର କ'ଣ ହୋଇଥାଏ ନା ଗୋଷ୍ଠୀ ଗତିଶୀଳତାର ପରିଭାଷା ହେଉଛି କ'ଣ ନା ଗୋଷ୍ଠୀ ଯେଉଁମାନେ କାମ କରନ୍ତି ସେମାନଙ୍କର ଯେଉଁ କାର୍ଯ୍ୟଧାରା, ଗୋଷ୍ଠୀରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଅନ୍ୟମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ସ୍ଥାପିତ ହୋଇଥାଏ, ସେମାନଙ୍କର ଯେଉଁ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଘଟିଥାଏ ଏବଂ ଗୋଷ୍ଠୀରେ ଯେଉଁ କାମ କରୁଥିବା ଲୋକମାନଙ୍କ ମଧ୍ୟରୁ କେତେକ ନେତା ହୋଇ ସେମାନଙ୍କ ସମସ୍ୟା ବୁଝିଥାନ୍ତି, ମାନେ କେତେ ଜଣ ଲିଡ଼ର ହୋଇକି ସେମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ବୁଝନ୍ତି ଏବଂ ଅନ୍ୟ କେତେକ କର୍ମୀ ଭାବେ ସେମାନଙ୍କ ପାଖରେ କାମ କରିଥାନ୍ତି। ତେବେ ଜଣେ ବ୍ୟକ୍ତି ଗୋଷ୍ଠୀରେ ଜଣେ ନେତା, କର୍ମୀ ବା ପରିଦର୍ଶକ କାମ କରିପାରିବେ। ତେବେ କ'ଣ କହିଲା ନା ଆମର ଜଣେ ବ୍ୟକ୍ତି ଗୋଟେ ଗୋଷ୍ଠୀରେ ଜଣେ ନେତା ହେଇପାରିବ, କର୍ମୀ ହେଇପାରିବ ବା ପରିଦର୍ଶକ ଭାବେ ମଧ୍ୟ କ'ଣ କରିପାରିବ ନା କାମ କରିପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଷ୍ଠୀ ଗତିଶୀଳତାର ସଦସ୍ୟ କିପରି ଗୋଷ୍ଠୀକୁ ପ୍ରଭାବିତ କରିଥାଏ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଯେଉଁ ଗୋଷ୍ଠୀ ଗତିଶୀଳତା ରହୁଛି, ସେଥିରେ ଯେଉଁ ସଦସ୍ୟମାନେ ଅଛନ୍ତି ତା ଶକ୍ତିକୁ କିପରି ଗୋଷ୍ଠୀକୁ କିପରି ପ୍ରଭାବିତ କରିଥାଏ? କ'ଣ ରହିବ ଉତ୍ତର ନା ପ୍ରାୟତଃ ଗୋଟିଏ କିମ୍ବା ଅଧିକ ଗୋଷ୍ଠୀ ସଦସ୍ୟ କୌଣସି କ୍ଷେତ୍ରରେ ପ୍ରଭାବଶୀଳ ହୋଇ ଗୋଷ୍ଠୀ ମଧ୍ୟରେ ଅଧିକ ଶକ୍ତି ଧାରଣ କରିଥାନ୍ତି। ତେବେ କ'ଣ କହିଲା ନା ଗୋଟିଏ କିମ୍ବା ଅଧିକ ଗୋଷ୍ଠୀ ସଦସ୍ୟ କୌଣସି କ୍ଷେତ୍ରରେ ପ୍ରଭାବଶୀଳ ହୋଇ ଗୋଷ୍ଠୀ ମଧ୍ୟରେ ଅଧିକ କ'ଣ କରିଥାନ୍ତି ନା ଶକ୍ତି ଧାରଣ କରିଥାନ୍ତି। ସେମାନେ ସେମାନଙ୍କର ମତାମତ ସହିତ ଅଧିକ ଦୃଢ଼ ହୋଇପାରନ୍ତି, ନେତୃତ୍ୱ ଗୁଣ ପ୍ରଦର୍ଶନ କରିପାରନ୍ତି କିମ୍ବା ଏକ ଚମତ୍କାର ବ୍ୟକ୍ତିତ୍ୱର ଅଧିକାରୀ ସେମାନେ ହୋଇପାରନ୍ତି। ଉଦାହରଣ ସ୍ୱରୂପ କ'ଣ ଦେଇଛି ଏକ୍ଜାମ୍ପଲ୍ ନା ରାକେଶ ଚିକିତ୍ସା ଦଳର ଜଣେ ଅଧିକ ସ୍ପଷ୍ଟବାଦୀ ସଦସ୍ୟ ହୋଇପାରନ୍ତି। ତେବେ କ'ଣ କହିଲା ଏଠି? ଏ ଜଣଙ୍କର ନାଁ କହିଛି କ'ଣ ନା ରାକେଶ କ'ଣ ନା ଚିକିତ୍ସା ଦଳ ଜଣେ ସ୍ପଷ୍ଟବାଦୀ ସଦସ୍ୟ ହୋଇପାରନ୍ତି। ସମୟ ସହିତ ଦଳଗତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ରାକେଶଙ୍କ ଉପରେ ନିର୍ଭର କରିବା ସ୍ୱାଭାବିକ। ଯେହେତୁ କ'ଣ ନା ସମୟ ସହିତ ଦଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ରାକେଶ ଉପରେ ସବୁବେଳେ ସମସ୍ତେ କ'ଣ କରନ୍ତି? ନିର୍ଭର କରନ୍ତି। ତେବେ ଦଳର ନିଷ୍ପତ୍ତି ଗ୍ରହଣରେ ରାକେଶଙ୍କର ଏକ ଦୃଢ଼ ଭୂମିକା ଥିବାରୁ ସେ ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ, ସେ ସବୁଠାରୁ ରୋଲ୍ ପ୍ଲେ କରୁଛନ୍ତି, ସେଥିପାଇଁ କ'ଣ ନା ଗୋଷ୍ଠୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେତକ ଡିସିସନ୍ ସିଏ ସବୁ ନେଇଥାନ୍ତି। କିଏ ନା ରାକେଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ଗୋଷ୍ଠୀ ସଂଘର୍ଷ କହିଲେ ତୁମେ କ'ଣ ବୁଝ? ଗୋଷ୍ଠୀ ସଂଘର୍ଷ କହିଲେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଗୋଷ୍ଠୀ ସଂଘର୍ଷ କହିଲେ ଗୋଷ୍ଠୀ ମଧ୍ୟରେ ଯେଉଁ ଶତ୍ରୁତା ରହୁଛି, ଯେଉଁ କ୍ରୀଡ଼ା ଦଳ, ଜାତିଗତ ଗୋଷ୍ଠୀ, ଦେଶ ଓ ଧର୍ମ ପାଇଁ ସମାଜରେ ବିଭିନ୍ନ ସଂଗଠନରେ ଯେଉଁ ବିବାଦ ଉପୁଜୁଛି, ଜାତି ଜାତି ଧର୍ମ ଧର୍ମ ବିଷୟରେ ଯେଉଁ ବିବାଦ ଉପୁଜୁଛି, ବେଳେ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦୃଷ୍ଟିରୁ ଜନଜୀବନ କ୍ଷୟ ହୋଇଥାଏ। ଆରେ କ'ଣ ନା ଗୋଷ୍ଠୀ ଗୋଷ୍ଠୀ କ'ଣ ନା ଗୋଟେ କ୍ୟାଟେଗୋରୀ ଗୋଟେ ଲୋକ ଅଛନ୍ତି, ଆଉ ଗୋଟେ କ୍ୟାଟେଗୋରୀ ଲୋକ ଅଛନ୍ତି। ଦୁଇ ଜଣ ଭିତରେ ଯେତେବେଳେ ସଂଘର୍ଷ ହେବ, ଜନଜୀବନ କ୍ଷୟ ହେବ ନା ନାହିଁ? ନିଆଁ ଲାଗିବ ନା ନାହିଁ?
ଗୋଡ଼ ହାତ ଭାଙ୍ଗିବ ନା ନାହିଁ? ପୋଲିସ ଆସିବ ନା ନାହିଁ? ପଇସା ଲୁଟ୍ ହେବ ନା ନାହିଁ? ଏସବୁ ହେଉଛି କ'ଣ ନା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥାଏ। ତେବେ ଆମର ଯେଉଁ ଗୋଷ୍ଠୀ ସଂଘର୍ଷ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ, ଯେଉଁମାନେ ସମାନ ଗୋଷ୍ଠୀର ସମ୍ପୃକ୍ତ କେତେକ ବ୍ୟକ୍ତିର ପରସ୍ପର ସଂଘର୍ଷ କରନ୍ତି, ମାନେ ଗୋଟିଏ ଗୋଷ୍ଠୀର ପରସ୍ପର ଦୁଇ ଜଣଙ୍କର ପର୍ସନାଲ ଶତ୍ରୁତା ନେଇକି ଯେଉଁ ସଂଘର୍ଷ କରିଥାନ୍ତି। ଏବଂ ଦ୍ୱିତୀୟରେ, ଯେଉଁ ବ୍ୟକ୍ତିଙ୍କର ବିଶେଷଙ୍କର ଭିନ୍ନ ଭିନ୍ନ ଗୋଷ୍ଠୀ ପରସ୍ପର ସହିତ ବିବାଦ ଉପୁଜିଥାନ୍ତି। ତେବେ ଗୋଷ୍ଠୀ ସ୍ତରରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ସାଧାରଣତଃ ଏକ ବ୍ୟକ୍ତିଗତ ସ୍ତରରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଅପେକ୍ଷା କ'ଣ ହୋଇଥାଏ ନା ଅଧିକ ଆମର ଶକ୍ତିଶାଳୀ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶ୍ରେଣୀଗୃହରେ ଛାତ୍ର ଓ ଶିକ୍ଷକଙ୍କର ପାରସ୍ପରିକ ସମ୍ପର୍କ କହିଲେ ତୁମେ କ'ଣ ହେଉଛ? ଯେଉଁ ଶ୍ରେଣୀ ଗୃହରେ, କ୍ଲାସ୍ ରୁମ୍ରେ ଆମର ଷ୍ଟୁଡେଣ୍ଟ ଆଉ ଶିକ୍ଷକମାନଙ୍କର ଯେଉଁ ପରସ୍ପର ଭିତରେ ସମ୍ପର୍କ କହୁଛି, ତାକୁ କହିଲେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଶିକ୍ଷା ମୂଳତଃ ଏକ ପାରସ୍ପରିକ କାର୍ଯ୍ୟକଳାପ, ଯେଉଁଥିରେ ଶିକ୍ଷକ ଓ ଛାତ୍ରଙ୍କର ପାରସ୍ପରିକ କ୍ରିୟା ଜ୍ଞାନ ବୃଦ୍ଧି ପାଇଁ ରାସ୍ତା ପରିଷ୍କାର କରିଥାଏ। ତେବେ କ'ଣ ନା ଶିକ୍ଷା ହେଉଛି କ'ଣ ଗୋଟେ ନା ଗୋଟେ ପାରସ୍ପରିକ କାର୍ଯ୍ୟକଳାପ, ଯେଉଁଥିରେ ଶିକ୍ଷକ ଓ ଛାତ୍ରଙ୍କର ପାରସ୍ପରିକ କ୍ରିୟା ଜ୍ଞାନ ବୃଦ୍ଧି ପାଇଁ କ'ଣ କରିଥାଏ? ଗୋଟେ ରୋଡ଼ ପରିଷ୍କାର କରିଥାଏ। ତଥାପି ଏହା ସ୍ପଷ୍ଟ ଯେ ଏହି ଶିକ୍ଷଣ ପଥ କେବଳ ଜ୍ଞାନାତ୍ମକ ନୁହେଁ। ତେଣୁ ଶିକ୍ଷକ ଓ ଛାତ୍ରମାନଙ୍କ ଆଭ୍ୟନ୍ତରୀଣ ସମ୍ପର୍କର ଗୁରୁତ୍ୱ ରହିଛି। ପ୍ରଭାବଶାଳୀ ଶିକ୍ଷାଦାନ ଶିକ୍ଷକ ଛାତ୍ର ସମ୍ପର୍କରେ ପ୍ରମୁଖ କାରଣ ମଧ୍ୟରେ ଗୋଟିଏ ବୋଲି ଆମେ କ'ଣ କରିପାରିବା ନା ବିଚାର କରାଯାଏ। ତେବେ ଏହିପରି କାରଣ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଫଳତା ଓ ପ୍ରେରଣା ଆତ୍ମନିଯୁକ୍ତିକୁ କ'ଣ କରିଥାଏ ନା ଅଧିକ ଆମର କ'ଣ କରିଥାଏ ନା କ୍ରିୟାଶୀଳ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଯେଉଁଟାକି ଆଜି ଲାଷ୍ଟ କ୍ୱେଶ୍ଚନ୍ 2 ମାର୍କର। ଉଚ୍ଚଶିକ୍ଷା କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା କିପରି ପ୍ରତିବନ୍ଧକ ସୃଷ୍ଟି କରୁଛି ଦର୍ଶାଅ। ତେବେ କ'ଣ କହିଲା? ଯେଉଁ ହାୟର ଏଜୁକେସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ମନି କେମିତି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରୁଛି, ସେ ବିଷୟରେ ଦର୍ଶାଅ। କ'ଣ ରହିବ ଉତ୍ତର? ଉଚ୍ଚ ଶିକ୍ଷାର ବିକାଶ କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା ଏକ ମୁଖ୍ୟ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ ହୋଇଛି। ତେବେ କ'ଣ କହିଲା? ହାୟର ଏଜୁକେସନ୍ର ଡେଭଲପ୍ କରିବା ପାଇଁ କ'ଣ ନା ସବୁଠାରୁ ଅର୍ଥନୈତିକ ସମସ୍ୟା ହେଉଛି ଗୋଟେ ମୁଖ୍ୟ କାରଣ ରୂପେ ଦଣ୍ଡାୟମାନ ହେଉଛି। ସାଧାରଣତଃ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଭଳି ବୃହତ୍ତମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଦରମା ଆକାରରେ ଯେତିକି ଅର୍ଥ ସଂଗ୍ରହ କରାଯାଏ, ତାହା ଶିକ୍ଷାନୁଷ୍ଠାନ ଆବଶ୍ୟକ ଖର୍ଚ୍ଚ ପରିମାଣ ତୁଳନାରେ ସମୁଦ୍ର ଶଙ୍ଖେ ଭଳି ହୋଇଥାଏ। ତେବେ କ'ଣ କଲା? ଗୋଟେ ବଡ଼ ବଡ଼ ଯେଉଁ ସେମାନେ ୟୁନିଭର୍ସିଟି ଅଛନ୍ତି, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ସେମାନଙ୍କୁ ମେଣ୍ଟେନାନ୍ସ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପଇସା ତାଙ୍କଠୁ ଚାର୍ଜ କରାଯାଏ, ସେ କ'ଣ ନା ସମୁଦ୍ରକୁ ଶଙ୍ଖେ ଭଳି ହେଇଥାଏ। ଏତେ ବଡ଼ ସଂସ୍ଥାକୁ ମ୍ୟାନେଜ୍ କରିବା ଯେତିକି ପଇସା ଦରକାର ହୁଏ, ତେବେ କ'ଣ କହିଲା? ସେଇ ସଂସ୍ଥାଟାକୁ ମ୍ୟାନେଜ୍ କରିବା ପାଇଁ ଯେଉଁ ପଇସା ଦରକାର ହୋଇଥାଏ, ଛାତ୍ରମାନଙ୍କୁ ଯେଉଁ ପଇସା ନିଆଯାଇଥାଏ, ତାହା କ'ଣ ନା ସମୁଦ୍ରର ଶଙ୍ଖ ସହିତ ସମାନ। କାରଣ ଏହି ଅନୁଷ୍ଠାନ ଗୁଡ଼ିକ ଗୃହ ନିର୍ମାଣ, ଆସବାବପତ୍ର, ଅଧ୍ୟାପକମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଖର୍ଚ୍ଚ ବାବଦକୁ କୋଟି କୋଟି ଟଙ୍କାର ଆବଶ୍ୟକତା ରହିଛି। ଦରମା ନେବେ, ଘର ତିଆରି ହେବ, ମେଣ୍ଟେନାନ୍ସ ହେବ, କୋଟି କୋଟି ଟଙ୍କା ଦରକାର ନା ନାହିଁ? ଅବଶ୍ୟ ଏହି ଖର୍ଚ୍ଚ ଦିଗରେ ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ଆୟୋଗ ଓ ସରକାରୀ ଆର୍ଥିକ ସହାୟତା ହେଉଥିଲେ ମଧ୍ୟ ଅନୁଷ୍ଠାନ ଖର୍ଚ୍ଚ ଦୃଷ୍ଟିରୁ ଏହା ଯଥାର୍ଥ ନୁହେଁ। ମାନେ ସରକାର କ୍ଷେତ୍ରରେ ମାନେ ଏମାନଙ୍କୁ ମାନେ ସୁବିଧା ସୁଯୋଗ ଦିଆଯାଉଛି, ତଥାପି ଏହା କ'ଣ ନା ସଫିସିଏଣ୍ଟ ହେଇପାରୁନାହିଁ। ସୁତରାଂ କ'ଣ କରାଯାଏ? ତେଣୁ କ'ଣ କରନ୍ତି ନା ଉଚ୍ଚଶିକ୍ଷା କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା ଏହାର ବିକାଶ ଧାରାକୁ ବହୁ ଭାବେ ପ୍ରତିହିତ କରୁଛି, ଏକଥା ଯଦି ଆମେ କହିବା ତାହେଲେ ଭୁଲ ହେବ ନାହିଁ। ମାନେ କ'ଣ ନା ପଇସାଟି ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ରୂପରେ, ଗୋଟେ ବ୍ୟାରିୟର ରୂପରେ ଛିଡ଼ା ହେଇ ଯଦି ଆମେ କହିବା, ତାହେଲେ କ'ଣ ନା କ'ଣ ନା ଭୁଲ ହେବ ନାହିଁ। ତେବେ ଏଇଭଳି ଟାଇପ୍ର ଆପଣଙ୍କ ସହିତ ଆଜି କ'ଣ ନା ମୁଁ ଆପଣଙ୍କ ସହିତ କେତେଟା ଆମର 2 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 3 NEP 2020 ଅନୁସାରେ ୟୁନିଟ୍ 4ର ସାମାଜିକ ଗୋଷ୍ଠୀ ଓ ତାର ଶୈକ୍ଷିକ ନିହିତତାର କେତେଟା 2 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଆଜି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।